ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଜୈବ ବିବିଧତା ପ୍ରୋଜେକ୍ଟ। ମୁଁ ଆଜି ପେଚା ଉପରେ ବନେଇଛି, ହେଲା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ କହି ରଖେ, ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିଦେବ, ତାପରକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ତ ଯେଉଁ ତୁମେମାନେ ଏଇ ଯେଉଁ PDFଟା ଦେଖୁଛ, ଏଇଟା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇସାରିଲାଣି। ତ ଯଦି ତୁମେମାନେ ସେଗୁଡ଼ା ପାଇବାକୁ ଚାହୁଁଛ ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯିବ, ହେଲା। ତ ସେଇଟା ପଛରେ ଦେଖିବା। ଯଦି ତୁମେମାନେ ବୁଝିପାରୁନ ଯେ କେମିତି ଜଏନ୍ ହେବ, କେମିତି ପ୍ରୋଜେକ୍ଟ ପାଇବ, ମୋତେ କମେଣ୍ଟରେ ଜଣାଇଲେ ମୁଁ ତୁମକୁ ପ୍ରୋଜେକ୍ଟ କେମିତି ପାଇବ ସେଇଟା କହିଦେବି, ହେଲା। ତ ଚାଲ, ଏଇଟା ହେଉଛି ପେଚା ଉପରେ ଗୋଟେ ହେଇଛି। ତ ଦେଖ, ଉପକ୍ରମରେ କ'ଣ ଲେଖିବ ନା ପେଚାମାନଙ୍କ ବିଷୟରେ ସାଧାରଣ ସୂଚନା। ପେଚାମାନେ ରାତିର ଶିକାରୀ ପକ୍ଷୀ ଅଟନ୍ତି। ସେମାନଙ୍କର ଉଲ୍ଲେଖନୀୟ ଶିକାର କୌଶଳ, ଭିନ୍ନ ଦୃଶ୍ୟ ଏବଂ ଚିତ୍ତାକର୍ଷକ ଆଚରଣ ପାଇଁ ଜଣାଶୁଣା। ଏହି ପକ୍ଷୀମାନେ ଷ୍ଟ୍ରିଗିଡା ପରିବାରର ଅଟନ୍ତି ଏବଂ ଏମାନଙ୍କର ଆଗକୁ ବଡ଼ ଆଖି, ତୀକ୍ଷ୍ଣ ପଞ୍ଝା ଏବଂ ଏକ ନୀରବ ଉଡ଼ାଣ ଦ୍ୱାରା ବର୍ଣ୍ଣିତ, ହେଲା। ପ୍ରକଳ୍ପର ଉଦ୍ଦେଶ୍ୟ। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ପେଚାମାନଙ୍କର ଜୈବ ବିବିଧତା, ସେମାନଙ୍କର ପ୍ରଜାତି ବଣ୍ଟନ, ଆମର ସ୍ଥାନୀୟ ସଂସ୍କୃତି ମହତ୍ତ୍ୱ, ସଂରକ୍ଷଣ ପ୍ରୟାସ ଏବଂ ଜେନେଟିକ୍ ବିବିଧତା ଉପରେ ଧ୍ୟାନ ଦେବା। ଆମେ ମଧ୍ୟ ପେଚା ସହିତ ବ୍ୟକ୍ତିଗତ ଅନୁଭୂତି ଏବଂ ଏହି ଚିତ୍ତାକର୍ଷକ ଜୀବମାନଙ୍କର କଳାତ୍ମକ ଉପସ୍ଥାପନ ବିଷୟରେ ଅନୁଧ୍ୟାନ କରୁଛୁ। ତାପରେ ଦେଖ, ପେଚାର ପ୍ରଜାତି। ପେଚା ଗୁଡ଼ିକ ବିଭିନ୍ନ ପ୍ରଜାତିର ଗୋଷ୍ଠୀକୁ ଘେରି ରହିଥାନ୍ତି। ସାଧାରଣତଃ ପ୍ରଜାତି ଗୁଡ଼ିକରେ ବାର ପେଚା, ଗ୍ରେଟ୍ ହର୍ନେଡ୍ ପେଚା ଓ ଧଳା ପେଚା ଅନ୍ୟାନ୍ୟ ଅନ୍ତର୍ଭୁକ୍ତ। ପ୍ରତ୍ୟେକଟି ଅନ୍ୟ ବୈଶିଷ୍ଟ୍ୟ ଏବଂ ଅନୁକୂଳତା ରହିଛି। ସାଧାରଣ ବୈଶିଷ୍ଟ୍ୟତା ରଙ୍ଗ ମୁଖ୍ୟତଃ ଧଳା ପେଚା ଠାରୁ ଆରମ୍ଭ କରି ବାରେଡ୍ ପେଚାର ଧୂସର, ବାଦାମୀ ଏବଂ ଧୂସର ରଙ୍ଗର ବିଭିନ୍ନ ପ୍ରକାରର ରଙ୍ଗ ଆସେ। ଆକାର, ପେଚା ଗୁଡ଼ିକ ଆକାରରେ ଭିନ୍ନ ହୋଇଥାନ୍ତି। କ୍ଷୁଦ୍ର ଏଲ୍ଫ ପେଚାର ମାପ ପ୍ରାୟ 5 ଇଞ୍ଚ ଏବଂ ୟୁରେସିଆନ୍ ଇଗଲ ପେଚା 6 ଫୁଟରୁ ଅଧିକ ବଡ଼ ଡେଣା ପର୍ଯ୍ୟନ୍ତ ପହଞ୍ଚେ। ତାପରକୁ ଖାଦ୍ୟ ଯଦି ଆବଶ୍ୟକ ହେବ ଲେଖିବ। ଅଧିକାଂଶ ପେଚା ପଶୁପକ୍ଷୀ, ଛୋଟ ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀ ଏବଂ କୀଟପତଙ୍ଗ ଶିକାର କରନ୍ତି। ସେମାନେ କୁଶଳୀ ଶିକାରୀ। ଶିକାରକୁ ଧରିବା ପାଇଁ ସେମାନଙ୍କର ତୀକ୍ଷ୍ଣ ଦୃଷ୍ଟି ଶକ୍ତି ବ୍ୟବହାର କରିଥାନ୍ତି। ବଣ୍ଟନ ଏବଂ ବାସସ୍ଥାନ। ଆନ୍ତର୍ଜାତିକ ବ୍ୟତୀତ ପ୍ରତ୍ୟେକ ମାଳଦ୍ୱୀପରେ ପେଚା ଗୁଡ଼ିକ ମିଳିଥାଏ। ସେମାନେ ଜଙ୍ଗଲ, ତୃଣଭୂମି, ମରୁଭୂମି ଓ ସହରାଞ୍ଚଳ ସମେତ ବିଭିନ୍ନ ପରିବେଶରେ ବାସ କରନ୍ତି। ତାପରେ ଦେଖିବା ସ୍ଥାନୀୟ ପେଚା ଜନସଂଖ୍ୟା। ଆମ ଅଞ୍ଚଳରେ ପେଚାମାନେ ଜଙ୍ଗଲରେ ବାସ କରନ୍ତି ବୋଲି ଜଣାଯାଏ, ବିଶେଷ କରି ଏହି ଅଞ୍ଚଳର ଉତ୍ତର ଭାଗରେ, ଯେଉଁଠାରେ ବସା ବାନ୍ଧିବାକୁ ପର୍ଯ୍ୟାପ୍ତ ପରିମାଣରେ ଗଛ ଅଛି, ହେଲା। ତାପରକୁ ଆପଣଙ୍କ ଅଞ୍ଚଳରେ ବର୍ଷ ସାରା ଉପସ୍ଥିତି। ଆମ ଅଞ୍ଚଳରେ ବେଳେବେଳେ ପେଚା ଦେଖିବାକୁ ମିଳେ, କିନ୍ତୁ ଏହା ବର୍ଷ ସାରା ହୋଇନଥାଏ, କାରଣ ସେମାନେ ସାଧାରଣତଃ ରାତିରେ ଅଧିକ ସକ୍ରିୟ ଥାନ୍ତି। ସାଂସ୍କୃତିକ ଓ ଐତିହାସିକ ମହତ୍ତ୍ୱ। ପୃଥିବୀର ସାଂସ୍କୃତିକ ପେଚା ସଂସ୍କୃତିରେ ପେଚାମାନେ ବିବିଧ ପ୍ରତୀକାତ୍ମକ ରଖକତା ରଖନ୍ତି, ଯାହା ଜ୍ଞାନ, ରହସ୍ୟ ଏବଂ ବେଳେବେଳେ ଅଶୁଭ ସଂକେତକୁ ପ୍ରତିନିଧିତ୍ୱ କରିଥାନ୍ତି। କେତେକ ମୂଳ ଆମେରିକୀୟ ପରମ୍ପରାରେ ପେଚାକୁ ପବିତ୍ର ଭାବେ ବିବେଚନା କରାଯାଏ ଏବଂ ସୁରକ୍ଷା ଏବଂ ଜ୍ଞାନ ସହିତ ଜଡ଼ିତ। ତାପରେ ଦେଖିବା ସ୍ଥାନୀୟ କାହାଣୀ ବା ପରମ୍ପରା। କେତେକ ସ୍ଥାନୀୟ କାହାଣୀ ଓ ପରମ୍ପରାରେ ପେଚାମାନଙ୍କୁ ଆଧ୍ୟାତ୍ମିକ ଦୂତ ବା ଦେଶର ରକ୍ଷକ ବୋଲି ଉଲ୍ଲେଖ କରାଯାଇଛି। ସଂରକ୍ଷଣ ପାଇଁ ରଣନୀତି। ପେଚାମାନଙ୍କ ପାଇଁ ସଂରକ୍ଷଣ ପ୍ରୟାସ ମଧ୍ୟରେ ସେମାନଙ୍କ ପ୍ରାକୃତିକ ବାସସ୍ଥାନର ସୁରକ୍ଷା, ବାସସ୍ଥାନ ନଷ୍ଟ ହ୍ରାସ କରିବା ଏବଂ ପରିବେଶ ସନ୍ତୁଳନ ବଜାୟ ରଖିବାରେ ଏହି ପକ୍ଷୀ ଗୁଡ଼ିକର ଗୁରୁତ୍ୱ ବିଷୟରେ ସଚେତନତା ବୃଦ୍ଧି କରିବା ବୃଦ୍ଧି ଅନ୍ତର୍ଭୁକ୍ତ। ତାପରେ ପେଚାର ବାସସ୍ଥାନ ସଂରକ୍ଷଣ ପରେ, ସରି, ସଂରକ୍ଷଣ ପାଇଁ ରଣନୀତି। ପେଚାର ବାସସ୍ଥାନର ସଂରକ୍ଷଣ ଏଇଟା ଦେଖିବା। ସଂରକ୍ଷଣବାଦୀମାନେ ପ୍ରକୃତି ସଂରକ୍ଷଣ ପରି ସଂରକ୍ଷିତ ଅଞ୍ଚଳ ପ୍ରତିଷ୍ଠା କରିବେ ଏବଂ ଦାୟିତ୍ୱବାନ ଜମି ପରିଚାଳନା ଅଭ୍ୟାସକୁ ସମର୍ଥନ କରି ପେଚାମାନଙ୍କର ବାସସ୍ଥାନ ସଂରକ୍ଷଣ ପାଇଁ କାର୍ଯ୍ୟ କରନ୍ତି। ପେଚା ପ୍ରତି ବିପଦ, ମାନବିକ ପ୍ରଭାବ, ବାସସ୍ଥାନ ନଷ୍ଟ, ପ୍ରଦୂଷଣ ଏବଂ ମଣିଷ ଠାରୁ ସିଧାସଳଖ କ୍ଷତି, ଯେପରିକି ଯାନବାହନ ଧକ୍କା ଏବଂ ବେଆଇନ ଶିକାର ଦ୍ୱାରା ପାଉଁଶ। ଏଇଟା ପେଚା ମାନେ ବିପଦର ସମ୍ମୁଖୀନ ହୁଅନ୍ତି, ଏଇଟା ପାଉଁଶ ହେଇଯାଇଛି। ହେଲା ପିଲାମାନେ, ଟିକେ ଏଇଟା ମାର୍କ କରିଦେବ, ଏଇଟା ପେଚା ହବ, ହେଲା, ପାଉଁଶ ନୁହଁ। ତାପରକୁ ଶିକାରୀ, ବଡ଼ ଶିକାରୀ ପକ୍ଷୀ ଯେପରିକି ଇଗଲ ବିଶେଷ କରି ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ରୋଗ ଏଭିଆନ୍ ଇନଫ୍ଲୁଏଞ୍ଜା ଓ ୱେଷ୍ଟ ନାଇଲ୍ ଭୂତାଣୁ ଦ୍ୱାରା ଏହାର ଉଦାହରଣ ହୋଇଥିବା ବେଳେ ପେଚା ରୋଗ ପାଇଁ ସମ୍ବେଦନଶୀଳ। ପେଚାର ଐତିହାସିକ ବ୍ୟବହାର। ଆମ ସଂସ୍କୃତିରେ ପେଚାର ସୁରକ୍ଷିତ ସ୍ଥିତି ଏବଂ ଓ ପ୍ରକ୍ରିୟାତ୍ମକ ମହତ୍ତ୍ୱ ହେତୁ ଏହାକୁ ଗ୍ରହଣ କରାଯାଏ ନାହିଁ। ତେବେ କେତେକ ଦେଶୀ ପରମ୍ପରାରେ ଆନୁଷ୍ଠାନିକ ଉଦ୍ଦେଶ୍ୟରେ ଏମାନଙ୍କର ପଙ୍ଖା, ଏଠି ଡେଣା ତୁମେ ଲେଖିପାରିବ, ହେଲା, ଓ ଅନ୍ୟାନ୍ୟ ଅଂଶକୁ ଐତିହାସିକ ଭାବେ ବ୍ୟବହୃତ କରାଯାଇଛି। ସିଦ୍ଧାନ୍ତ: ଏହି ପ୍ରକଳ୍ପ ପେଚାମାନଙ୍କ ପ୍ରଜାତି ବିବିଧତା, ବିତରଣ, ସାଂସ୍କୃତିକ ମହତ୍ତ୍ୱ, ସଂରକ୍ଷଣ ରଣନୀତି ଏବଂ ସେମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକ ବା ଅସୁବିଧା ଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଏକ ବିସ୍ତୃତ ସମୀକ୍ଷା ପ୍ରଦାନ କରିଛି। ପେଚା ସଂରକ୍ଷଣର ଗୁରୁତ୍ୱ: ଜୈବ ବିବିଧତା ଏବଂ ପଶୁ ସରି ପରିବେଶ ସନ୍ତୁଳନ ବଜାୟ ରଖିବା ପାଇଁ ପେଚା ସଂରକ୍ଷଣ ଅତ୍ୟନ୍ତ ଜରୁରୀ। ଏହି ଉଲ୍ଲେଖନୀୟ ଜୀବମାନଙ୍କୁ ବୁଝିବା, ସଂରକ୍ଷଣ କରିବା ଏବଂ ସୁରକ୍ଷା ଦେଇ ଆମେ ଆମର ସ୍ଥାନୀୟ ଇକୋସିଷ୍ଟମର ସ୍ୱାସ୍ଥ୍ୟରେ ଯୋଗଦାନ କରିପାରିବା ଏବଂ ଆମ ଅଞ୍ଚଳରେ ପେଚାମାନଙ୍କର ସାଂସ୍କୃତିକ ଏବଂ ପରିବେଶଗତ ମହତ୍ତ୍ୱକୁ ସୁରକ୍ଷିତ ରଖିପାରିବା। ତ ଏତିକି ଥିଲା। ତାପରକୁ ଗୋଟେ thank you page ହେଲା। ତ ଏତିକି ଥିଲା ପ୍ରୋଜେକ୍ଟ ଟୋଟାଲ 18ଟି ପେଜ୍ର। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ, ତ ତୁମେମାନେ ଗୋଟେ ଲାଇକ୍ କରିଦିଅ, କାରଣ ଏଇସବୁ ଯେଉଁ ଭିଡ଼ିଓ ଆମେ ତିଆରି କରୁଛୁ ତାକୁ ବହୁତ କଷ୍ଟରେ କରୁଛୁ, କାରଣ ଏଗୁଡ଼ା ଟାଇପିଂ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି ପିଲାମାନେ। ତ ତୁମେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଆମ ଚ୍ୟାନେଲରେ 1K complete କରିଦେଇଛ ଯେମିତି, ସେମିତି 2K ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ସେଇଟା ତୁମମାନଙ୍କ ସପୋର୍ଟ ଉପରେ ନିର୍ଭର କରେ। ତ ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ।